ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମେ ଯାଉଛୁ ଲଡୁର ସ୍କୁଲକୁ। ତ ଆଜି ଆପଣଙ୍କୁ ଏଇ ବ୍ଲଗ୍ରେ ଲଡୁର ସ୍କୁଲ ବିଷୟରେ ଆପଣ ଜାଣିପାରିବେ, ଏଠି ସ୍କୁଲ ଗୁଡ଼ିକ କେମିତି ଥାଏ। ତ ଲଡୁ ଯାଉଛି child care with pre school। ତ ସେଠି ପ୍ରି ସ୍କୁଲ ଯେଉଁମାନେ 3+ ଥାଆନ୍ତି, ତ ସେଠିକି ଯାଇପାରିବେ। ଚାଇଲ୍ଡ କେୟାର ହେଲା 0 ଟୁ 6 ଇୟର୍ସ ପିଲାମାନେ ସେଠିକି ଯାଇପାରିବେ। ତ ଆଜି ଆମେ ଲଡୁ ସ୍କୁଲକୁ ଏଇଥିପାଇଁ ଯାଉଛୁ, କାରଣ ଆଜି ତା ସ୍କୁଲରେ ଫ୍ୟାମିଲି ଫନ୍ ଡେ ଅଛି। ତ ଫ୍ୟାମିଲି ଫନ୍ ଡେରେ ଫ୍ୟାମିଲି ସହିତ ପିଲାମାନେ ବି ଯାଇପାରିବେ। ଯେହେତୁ ଲଡୁ ସ୍କୁଲର ମ୍ୟାନେଜମେଣ୍ଟ ଏବେ ଚେଞ୍ଜ ହେଇଯାଇଛି, ନୂଆ ମ୍ୟାନେଜମେଣ୍ଟ ଅଣ୍ଡରରେ ଅଛି, ତ ତା ଭିତରେ ସେମାନେ କ'ଣ କ'ଣ ସବୁ ଚେଞ୍ଜେସ୍ କରିଛନ୍ତି, ସେଇ ସବୁ ଜିନିଷ ଦେଖେଇବା ପାଇଁ ସେମାନେ ଆଜି ଫ୍ୟାମିଲି ଫନ୍ ଡେଟା କରିଛନ୍ତି। ସେଥିରେ ଫ୍ୟାମିଲି ସହିତ ପିଲାମାନେ ଆଉ ଯେଉଁମାନେ ଚାହିଁବେ ତାଙ୍କ ପିଲାମାନଙ୍କୁ ନେଇକି ବି ତା ଭିତରେ ଯାଇପାରିବେ। ଯେଉଁ ନ୍ୟୁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାମାନଙ୍କୁ ସେ ସେଣ୍ଟରକୁ ପଠାଇବାକୁ ଚାହୁଁଛନ୍ତି, ସେମାନେ ବି ଯାଇକି ଦେଖିପାରିବେ କି ନୂଆ ମ୍ୟାନେଜମେଣ୍ଟ ଅଣ୍ଡରରେ ସେ ସେଣ୍ଟରରେ କ'ଣ କ'ଣ ସବୁ ଚେଞ୍ଜେସ୍ ଅଛି। ତ ମୁଁ ଯେତେବେଳେ ଇଣ୍ଡିଆରେ ଥିଲି, ମୋତେ ମେଲ୍ ଆସିଥିଲା କି ଲଡୁ ଯେଉଁ ସ୍କୁଲକୁ ଯାଉଛି, ସେ ସ୍କୁଲରେ ମ୍ୟାନେଜମେଣ୍ଟ ଏବେ ଚେଞ୍ଜ ହେଇଯାଇଛି। ତ ଏବେ ତ ସେ ଆସିଲା ପରେ ସେଇ ସ୍କୁଲକୁ ଯାଉଛି, କିନ୍ତୁ ତା ଭିତରେ ସେମାନେ କ'ଣ ସବୁ ଚେଞ୍ଜେସ୍ କରେଇଛନ୍ତି, ସେଇ ସବୁ ଜିନିଷ ଦେଖିବା ପାଇଁ ମୁଁ ବି ଆଜି ଆସିଛି। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଲଡୁର ସ୍କୁଲ ଭିତରଟା ବି ଦେଖେଇବି, ଆଉ ଏଠି ଚାଇଲ୍ଡ କେୟାର ଆଉ ପ୍ରି ସ୍କୁଲଟି କ'ଣ ପାଇଁ ଜରୁରୀ ଥାଏ ତା ବିଷୟରେ କହିବି, ଆଉ ଏଠି କେତେ କ'ଣ କଷ୍ଟ ଥାଏ, ଚାଇଲ୍ଡ କେୟାର ଆଉ ପ୍ରି ସ୍କୁଲର ଫିସ୍ କ'ଣ ଥାଏ, ମୁଁ ଆପଣଙ୍କୁ ସେ ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଟା ହେଉଛି ଲଡୁ ସ୍କୁଲର ଭିତରର ଆଉଟଡୋର୍ ଏରିଆ। ଦେଖିପାରୁଥିବେ, ତା ଭିତରେ ପିଲାମାନଙ୍କର ଖେଳିବା ପାଇଁ ବାଲି ବି ରଖାଯାଇଛି, ଆଉ ଛୋଟ କବି ହାଉସ୍ ଅଛି, ଆଉ ବହୁତ ସାରା ସେମାନେ ଆରେଞ୍ଜମେଣ୍ଟ କରିଛନ୍ତି ପିଲାମାନଙ୍କର ଆକ୍ଟିଭିଟି ପାଇଁ। ତ ଆଗର ଯେଉଁ ମ୍ୟାନେଜମେଣ୍ଟ ଥିଲା, ତା ଭିତରେ ବି ଏସବୁ ଜିନିଷ ଥିଲା, କିନ୍ତୁ କିଛି ନୂଆ ଏମାନେ ଏଇଥର ଆ ଭିତରେ ଆଡ଼୍ କରିଛନ୍ତି। ଆଉ ଆ ଭିତରେ ମୁଁ ବହୁତ ସାରା ନୂଆ ପ୍ୟାରେଣ୍ଟସ୍ ଆଉ ନୂଆ ପିଲାମାନଙ୍କୁ ବି ଦେଖିବାକୁ ପାଉଛି, କାରଣ ଲଡୁ ଏଇ ସ୍କୁଲକୁ ୱାନ୍ ଇୟର୍ ହେଲା ଆସୁଛି। କାରଣ ବହୁତ ସାରା ନୂଆ ନୂଆ ପିଲାମାନେ ବି ଆସିଛନ୍ତି। ମେ ବି ସେମାନେ ତାଙ୍କ ପିଲାମାନଙ୍କୁ ଏଇ ସେଣ୍ଟରରେ ଛାଡ଼ିବାକୁ ଚାହୁଁଥିବେ କି କ'ଣ, ସେଥିପାଇଁ ସେମାନେ ବି ଆ ଭିତରକୁ ଆସିଛନ୍ତି ଦେଖିବା ପାଇଁ। ଆଉ ଆଉଟଡୋର୍ ଭିତରେ ଦେଖନ୍ତୁ, ସେଠି ଛୋଟିଆ ଗାର୍ଡ଼େନଟି ଅଛି, ଯେଉଁଥିରେ କି ସେମାନେ ପୁଦିନା ଆଉ ଧଣିଆ ପତ୍ର ବି ଚାଷ କରିଛନ୍ତି। ଏଇଟା ହେଉଛି ପିଲାମାନଙ୍କର ଆଉଟଡୋର୍ ଏରିଆ, ଯେଉଁଠିକି ପିଲାମାନେ ଖେଳିପାରିବେ। ଆଉ ଯେହେତୁ ଆଜି ଫ୍ୟାମିଲି ଫନ୍ ଡେ ଅଛି, ତାଙ୍କର ଏଜୁକେଟର ମାନେ ବି ସବୁ ସେଠି ପ୍ରେଜେଣ୍ଟ ଅଛନ୍ତି ଓନର୍ ସହିତ। ତ ଏଇ ସ୍କୁଲରେ 0 ଟୁ 6 ଇୟର୍ ଯାଏଁ ପିଲାମାନେ ରହିଥାନ୍ତି। ୟାର ଦୁଇଟା ସାଇଟ୍ ଅଛି। ଗୋଟେ ସାଇଡ଼୍ରେ ବେବି ଆଉ ଟୋଡଲର୍ ମାନେ ରହିଥାନ୍ତି, ଆଉ ଗୋଟେ ସାଇଡ଼୍ରେ ପ୍ରି ସ୍କୁଲର ପିଲାମାନେ ରହିଥାନ୍ତି। ଏଇଟା ହେଉଛି ବେବି ଆଉ ଟୋଡଲର୍ ମାନଙ୍କର ଏରିଆ। ଆଉ ଏଠି ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କ ପାଇଁ ସେମାନେ ସବୁ ପ୍ରକାର ବ୍ୟବସ୍ଥା ରଖିଛନ୍ତି, ଆଉ ଏଇଭଳିଆ ଖେଳଣା ସେମାନେ ରଖିଥାନ୍ତି, ଯେଉଁଟାକି ପିଲାମାନଙ୍କୁ କୌଣସି ପ୍ରକାର ହାର୍ମ ବା ହର୍ଟ କରିବ ନାହିଁ। ତ ପିଲାମାନେ ଯେହେତୁ ଛୋଟ ଛୋଟ ଥାଆନ୍ତି, ବେବିଜ୍ ମାନେ, ତାଙ୍କ ହିସାବରେ ସେମାନେ ଏଠି ସେଇଭଳିଆ ଖେଳଣା ରଖିଥାନ୍ତି। ଆଉ ଆରପଟ ସାଇଡ଼୍ରେ ପ୍ରି ସ୍କୁଲ ପିଲାମାନଙ୍କର ବ୍ୟବସ୍ଥା ଥାଏ। ସେଠି ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ସେମାନେ ଏଭ୍ରି ଡେ ସବୁ ଟେବୁଲ୍ ଉପରେ ରଖିଥାନ୍ତି। ପିଲାମାନେ ସେଠି ତାଙ୍କର ନିଜେ ନିଜେ ଖେଳିପାରିବେ, ଆଉ ସେମାନଙ୍କର ଇଣ୍ଟରେଷ୍ଟ ଦେଖିକି ସେମାନେ ତାଙ୍କର ଆକ୍ଟିଭିଟି ସବୁ ପ୍ଲାନ୍ କରିଥାନ୍ତି। ଏଇଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ପ୍ରି ସ୍କୁଲ ସାଇଡ଼୍। ତ ଏଇଭଳିଆ ଟେବୁଲ୍ ଉପରେ ଏଭ୍ରି ଡେ ମୁଁ ଆସେ ଲଡୁକୁ ଏଠି ଛାଡ଼ିବା ପାଇଁ। ସବୁ ଡିଫରେଣ୍ଟ ଡିଫରେଣ୍ଟ ଆକ୍ଟିଭିଟି ସେମାନେ ସବୁ କରିଥିବେ। ତାଙ୍କର ଏଭ୍ରିଡେ ରୁଟିନ୍ ହିସାବରେ ତାଙ୍କର ସବୁ ପ୍ଲାନ୍ ହେଇଥାଏ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ, ତାଙ୍କର ଏଜୁକେସନ୍ ପାଇଁ। ତ ଏଇପଟ ସାଇଡ଼୍ଟା ହେଉଛି ତାଙ୍କର ପ୍ରି ସ୍କୁଲ ଏରିଆ। ତ ଲଡୁ ଏଠି ତାର ସାଙ୍ଗମାନଙ୍କୁ ସବୁ ଜାଣିଛି ବୋଲି ତ ବସିଯାଇଛି ଖେଳିବା ପାଇଁ। ତ ଚାଇଲ୍ଡ କେୟାରଟି ବହୁତ ଜରୁରୀ ହେଇଥାଏ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ, କାରଣ ଏଠି ଯେହେତୁ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଜବ୍ କରିଥାନ୍ତି ଆଉ ଘରେ ସେମିତି କେହି ନଥାନ୍ତି ପିଲାମାନଙ୍କର କେୟାର ନେବା ପାଇଁ, ତ ସେଥିପାଇଁ ନ୍ୟୁ ବର୍ନ ବେବି, ଛୋଟ ଛୋଟ ପିଲାମାନଙ୍କୁ ଚାଇଲ୍ଡ କେୟାର ସେଣ୍ଟରରେ ଛଡ଼ାଯାଇଥାଏ, ଯେଉଁଠିକି ପିଲାମାନଙ୍କର କେୟାର ସହିତ ତାଙ୍କର ଓଭରାଲି ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା ବି ହେଇଥାଏ। ଯେହେତୁ ବାପା ମା 5 ଡେଜ୍ ଜବ୍ରେ ବିଜି ରହିଥାନ୍ତି, ତ ସେଥିପାଇଁ ଚାଇଲ୍ଡ କେୟାର ସେଣ୍ଟର ଗୁଡ଼ିକ ମର୍ଣ୍ଣିଂ 7 ଓ କ୍ଲକ୍ରୁ ଇଭିନିଂ 6 ଓ କ୍ଲକ୍ ଯାଏଁ ଓପନ୍ ଥାଏ। ତ ପିଲାମାନଙ୍କର ସେଠି ଖାଇବା ପିଇବା ସହିତ ପିଲାମାନଙ୍କର ସବୁକିଛିର ଡେଭଲପମେଣ୍ଟରେ ସେମାନେ ଗୁରୁତ୍ୱ ଦେଇଥାନ୍ତି। ଆଉ ଯେତେବେଳେ ସେଇ ପିଲାମାନେ 2+ ବା 3+ ହେଇଯାଆନ୍ତି, ତ ସେମାନଙ୍କୁ ପ୍ରି ସ୍କୁଲ ରୁମ୍କୁ ସିଫ୍ଟ କରାଯାଇଥାଏ, ଯେଉଁଠି ତାଙ୍କର ଏଜୁକେସନାଲ୍ ଡେଭଲପମେଣ୍ଟ କରାଯାଇଥାଏ। ଆଜିକାଲି ଇଣ୍ଡିଆରେ ବି ଏସବୁ ବ୍ୟବସ୍ଥା ଅଛି। ବାଙ୍ଗାଲୋର, ଦିଲ୍ଲୀ, ବମ୍ବେ, ଯେଉଁଠିକି ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ ଜବ୍ କରନ୍ତି, ତ ସେଠି ସେମାନେ ତାଙ୍କର ପିଲାମାନଙ୍କୁ ଏଇଭଳିଆ ଚାଇଲ୍ଡ କେୟାର ସେଣ୍ଟରରେ ଛାଡ଼ିଥାନ୍ତି। ତ ଯେହେତୁ ଆଜି ଫ୍ୟାମିଲି ଫନ୍ ଡେ ଅଛି, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଏଠି ଫେସ୍ ପେଣ୍ଟିଂର ବ୍ୟବସ୍ଥା ଅଛି। ପିଲାମାନେ ତାଙ୍କର ଫେସ୍ରେ, ହାତରେ ତାଙ୍କର ଯାହା ବି କିଛି ଇଚ୍ଛା ସେମାନେ ପେଣ୍ଟ କରିପାରିବେ। ତ ଲଡୁ ରକେଟ୍ ଆଉ ଏରୋପ୍ଲେନ୍ ବହୁତ ଭଲ ପାଏ, ତ ସେଥିପାଇଁ ସେ ଫେସ୍ରେ କରିବାକୁ ଇଣ୍ଟରେଷ୍ଟ ହେଲାନି, ତ ସେ ତା ନିଜ ହାତରେ ଏରୋପ୍ଲେନ୍ ପେଣ୍ଟ କରୁଛି, ଦେଖନ୍ତୁ। ତ ଅଷ୍ଟ୍ରେଲିଆରେ ଚାଇଲ୍ଡ କେୟାର ଆଉ ପ୍ରି ସ୍କୁଲର ଫିସ୍ଟା ବି ବହୁତ ହି ଅଧିକା ଥାଏ। ପର୍ ଡେ ହିସାବରେ ଏଠି ପେମେଣ୍ଟ ହେଇଥାଏ, ଡିପେଣ୍ଡ ତାଙ୍କର ସେଣ୍ଟର ନେଇକି। ତ ଲଡୁ ଯେଉଁ ସ୍କୁଲକୁ ଯାଉଛି, ସେଠି ପର୍ ଡେ ହିସାବରେ ଆମେ $120 ଆମେ ପେମେଣ୍ଟ କରିଥାଉ। ଆଉ ଏଠି ଏମିତିକା ବି ସେଣ୍ଟର ଅଛି ଯେଉଁଠିକି $150 ବି ପର୍ ଡେ ହିସାବରେ ଦିଆଯାଇଥାଏ। ଆଉ ଯେହେତୁ ଲଡୁ ପ୍ରି ସ୍କୁଲରେ ଅଛି, ତ ତାର ପ୍ରି ସ୍କୁଲ ଚାର୍ଜେସ୍ ହେଉଛି ପର୍ ଡେ 120। କିନ୍ତୁ ସେଇଠି ବେବିଜ୍ ମାନଙ୍କ ପାଇଁ ଟିକେ ଅଧିକା ଥାଏ, ପର୍ ଡେ 150 ସମଥିଙ୍ଗ ଥାଏ। ଆଉ କିନ୍ତୁ ଏଥିରେ କୌଣସି ପ୍ରକାର ଆମକୁ ଡିସକାଉଣ୍ଟ ମିଳେ ନାହିଁ, କାରଣ ଏଠି ଯେଉଁ ବି ସବୁ ଚାଇଲ୍ଡ କେୟାର ସେଣ୍ଟର, ଏଗୁଡ଼ା କୌଣସି ଗଭର୍ଣ୍ଣମେଣ୍ଟରେ ନଥାଏ। କିନ୍ତୁ ଯେଉଁ ପିଲାମାନେ ଏଠିକି ଆସିଥାନ୍ତି, ଯଦି ସେମାନେ ଏଠିକାର ପରମାନେଣ୍ଟ ରେସିଡେନ୍ସିପ୍ ଥିବ ବା ସେମାନେ ଏଠିକାର ସିଟିଜେନ୍ ଥିବେ, ଦେନ୍ ସେମାନଙ୍କର ଫ୍ୟାମିଲି ଇନକମ୍ ଦେଖିକି ଗଭର୍ଣ୍ଣମେଣ୍ଟ ତରଫରୁ ସେଠି ରିବେଟ୍ ମିଳିଥାଏ। କାହାକୁ 50% ରିବେଟ୍ ମିଳିଥାଏ, କାହାକୁ 30% ରିବେଟ୍ ମିଳିଥାଏ ତାଙ୍କର ଇନକମ୍ ସୋର୍ସ ଦେଖିକି। କିନ୍ତୁ ଯେହେତୁ ଆମେ ଏଠିକାର ୱାର୍କ ଭିସାରେ ଅଛୁ, ଆମେ ଏଠିକାର ବାସିନ୍ଦା ନାହୁଁ, ସେଥିପାଇଁ ଆମକୁ କୌଣସି ପ୍ରକାର ରିବେଟ୍ ମିଳେ ନାହିଁ। ଇଭିନ୍ ଏଠିକା ସ୍କୁଲରେ ବି ଯେଉଁମାନେ ଏଠିକାର ପିଲାମାନେ ଥିବେ, ତ ସେମାନଙ୍କୁ ପୁରା ଫ୍ରିରେ ଏଜୁକେସନ୍ ମିଳିଥାଏ। ଆଉ ଆମ ଭଳିଆ ଲୋକ ଯେଉଁମାନେ ବାହାରୁ ଏଠିକି ଆସିଥାନ୍ତି, ସେମାନଙ୍କୁ ପୁରା ସ୍କୁଲ ଫିସ୍ ଭରିବାକୁ ପଡ଼ିଥାଏ। ତ ଫ୍ୟାମିଲି ଫନ୍ ଡେ ପାଇଁ ସେମାନେ ଖାଇବା ପିଇବାର ବି ବ୍ୟବସ୍ଥା କରିଥିଲେ। ତ ହଟଡଗ୍, ବ୍ରେଡ଼୍ ଏସବୁ ଜିନିଷ ଥିଲା। ପିଲାମାନଙ୍କ ପାଇଁ କପ୍ କେକ୍, ଚକୋଲେଟ୍ସ, ଜୁସ୍ ଆଉ ଡ୍ରିଙ୍କସ୍, ବହୁତ ସାରା ସେମାନେ ଖାଇବା ପିଇବାର ଆରେଞ୍ଜ ସେମାନେ କରିଥିଲେ। ଓଭରାଲି ଦିନଟା ତ ଆଜି ମୋର ବହୁତ ହି ଭଲ ଗଲା, କାରଣ ଯେହେତୁ ଲଡୁ ଏଇଠି ୱାନ୍ ଇୟର୍ ହେଲା ଆସୁଛି, ତ ପୁରୁଣା ମ୍ୟାନେଜମେଣ୍ଟ ଆଉ ନୂଆ ମ୍ୟାନେଜମେଣ୍ଟ ଭିତରେ ତ ଯେଉଁ ଡିଫରେନ୍ସଟା ମୁଁ ଜାଣିପାରୁଛି, ବହୁତ ସାରା ଜିନିଷ ସେମାନେ ଚେଞ୍ଜ କରିଛନ୍ତି। ମୋତେ ତ ଓଭରାଲି ବହୁତ ହି ଭଲ ଲାଗିଲା। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା, କିଛି ଯଦି ଆପଣ ମତାମତ ଦେବାକୁ ଚାହୁଁଥିବେ, ନିହାତି ଆପଣ କମେଣ୍ଟ କରିକି ଜଣାଇ ପାରିବେ। ଆଶା କରୁଛି ମୁଁ ଆପଣଙ୍କୁ ମୋ ପାଖରେ ଯେତିକି ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କ ପାଖକୁ ପହଞ୍ଚାଇ ପାରିଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିହାତି ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖାହେବ ଏଇଭଳିଆ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।